ହେଲା ଶିଶୁକନ୍ୟା। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରିଠାରେ ପୋଖରୀରେ ଭାସୁଛି ନବଜାତ। ବିଳମ୍ବିତ ରାତିରେ କିଏ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିବା ସନ୍ଦେହ। ନବଜାତକୁ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଆଜିଠୁ ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଡିଲ୍ ପରେ ଭାରତରେ ଶସ୍ତା ହୋଇଯିବ ଅଡି, ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ କାର୍। 110ରୁ 40 ପ୍ରତିଶତକୁ ଖସିପାରେ ଆମଦାନୀ ଶୁଳ୍କ। କୋଟିଏ ଟଙ୍କାର ଗାଡ଼ିରେ 25ରୁ 30 ଲକ୍ଷର ହ୍ରାସ ସମ୍ଭାବନା। ନୀତିନ ନବୀନଙ୍କ ମିଶନ ବଙ୍ଗ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଆଜିଠୁ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ନୀତିନ। ଦୁର୍ଗାପୁର ଏବଂ ଆସନସୋଲରେ ଦଳର ବରିଷ୍ଠ ନେତା ଓ କର୍ମୀଙ୍କ ସହ କରିବେ ଆଲୋଚନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। କୋରାପୁଟ ଡୁମରିବଟ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୁଇଟି ବଗି ଲାଇନରୁ ଖସି ପଡ଼ିଥିବା ସୂଚନା। ଜଗଦଲପୁରରୁ ବିଶାଖାପାଟଣା ଯାଉଥିବା ବେଳେ ଅଘଟଣ। ରେଳ ଲାଇନ ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଆଜିଠୁ ଦୁଲୁକିବ ଖଣ୍ଡଗିରି। ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲୁଆ ଦେଖାଇବେ ପ୍ରାୟ 15ଟି ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ସିଂହବାହିନୀ ଓ କୋଣାର୍କ ଅଶୋକ ସମ୍ରାଟର ମହାଲଢ଼େଇ। ଜମିବ ପୀୟୁଷ ଓ ଦୈତାରୀ ପଣ୍ଡାଙ୍କ ଅଭିନୟ। ଆଇଟମ୍ ଗର୍ଲଙ୍କୁ ଖଣ୍ଡଗିରି ମନା।